ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ ଆରମ୍ଭ କରିବା ଏକ ତାଜା ଖବରରୁ। ଯୁବତୀଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ପୁରା ଚିତ୍ର। ଯାଜପୁର ଜିଲ୍ଲା କୁଆଖିଆ ଥାନା ମୂଳାପାଳ ଛକ ନିକଟରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଦୁଇ ଜଣ ଦୁର୍ବୃତ୍ତ ଏକ ସ୍କୁଟିରେ ଆସି ଯୁବତୀଙ୍କ ମୃତଦେହକୁ ରାସ୍ତା କଡ଼ରେ ଫିଙ୍ଗି ଚାଲି ଯାଇଛନ୍ତି। ମୃତ ଯୁବତୀ କେଉଁଠିକାର, କିଭଳି ତାଙ୍କର ମୃତ୍ୟୁ ହେଲା, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇସାରିଛି। ଦୁର୍ବୃତ୍ତମାନେ ତାଙ୍କୁ ଅନ୍ୟତ୍ର କେଉଁଠି ହତ୍ୟା କରି ମୂଳପାଳ ଛକରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଗୋଟିଏ ସ୍କୁଟିରେ ଜଣେ ଯୁବତୀ ମଧ୍ୟ ଥିଲେ। ସିସିଟିଭିରେ ଏହି ପୁରା ଘଟଣା କଏଦ ହୋଇଛି। ପୋଲିସ ସିସିଟିଭି ଆଧାରରେ ତଦନ୍ତ ଚଳାଇଛି। ତଦନ୍ତରୁ ଜଣାପଡ଼ିଛି, ମୃତ ଯୁବତୀ ଜଣକ ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। ଫିଲୋସଫି ଅନର୍ସ ନେଇ ପଢୁଥିଲେ ଯୁବତୀ। ତାଙ୍କ ନାଁ ଝରାଫୁଲ ନାୟକ। ଝରାଫୁଲଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ମରୁଣ୍ଡେଇପଶି ଗାଁରେ ବୋଲି ଜଣାପଡ଼ିଛି। ତାଙ୍କ ପିତାଙ୍କ ନାଁ ରମାକାନ୍ତ ନାୟକ। ଗତ 24 ତାରିଖରେ ସେ ନିଜ ଘରୁ ଭୁବନେଶ୍ୱର ଆସିଥିଲେ।
ଆମେ ଏଠି ବସିଥିଲୁ, ଇଟା ପ୍ଲାଣ୍ଟରେ ବସିଥିଲୁ। ବସିଲା ପରେ ସେଠି ଲୋକ ହୋ ହାଲା ହେଲେ ତ ହୋ ହାଲା ଦେଖି ଆମେ ମଧ୍ୟ ଗଲାବେଳକୁ ସେଠି ଦେଖିଲା ବେଳକୁ ଲୋକ ଗଦା ହେଇଛନ୍ତି। ବଡି ପାଖକୁ ଗଲାବେଳକୁ ଡେଡ଼୍ ବଡ଼ିଟା ପଡ଼ିଛି ସେମିତି, ତାର ବ୍ୟାଗ୍ଟା ଦୂରରେ ପଡ଼ିଛି, ସେମିତି ପଡ଼ିଛି। ଲୋକ କହୁଛନ୍ତି ଗୋଟେ ନାଲି ସ୍କୁଟିରେ କିଏ କାଳେ ଦୁଇଟା ଲୋକ ତାକୁ ଆଣିକି ଗଳେଇ ପକେଇ ପଳେଇଲେ।
ସୁଜିତ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସୁଜିତ, ଯେଉଁ ସିସିଟିଭି ଫୁଟେଜ ଆସୁଛି ସେଥିରେ ଯାହା ସନ୍ଦେହ କରାଯାଉଛି, ଜଣେ ଯୁବତୀ ଗାଡ଼ିର ଡ୍ରାଇଭିଂ ସିଟ୍ରେ ଅଛନ୍ତି ବା ଗାଡ଼ି ଚଲାଉଛନ୍ତି ଏବଂ ତାଙ୍କ ପଛପଟେ ଜଣେ ଯୁବକ ଅଛନ୍ତି। କିନ୍ତୁ ପୁରା ଘଟଣା କ'ଣ, କେମିତି ଦିନ ଦୁଇ ପ୍ରହରରେ ମୃତଦେହକୁ ଧରି ଏମାନେ ଆସିଲେ ଏବଂ ଫିଙ୍ଗିଲେ, ପୁରା ଅପଡେଟ୍ ଦିଅନ୍ତୁ।
ଅଭିନୟ, ଏଇ ଯୋଉ ଘଟଣାଟି ଜଣାପଡିଛି କୁଆଖିଆ ଥାନା ରାଜେନ୍ଦ୍ରପୁର ବା ମୂଳାପାଳ ନିକଟରେ ଘଟଣାଟି ଦେଖିବାକୁ ମିଳିଛି। ମୃତଦେହଟି ଉଦ୍ଧାର ହେଇଛି ରାସ୍ତା କଡ଼ରୁ ଏବଂ ଯାହା ସିସିଟିଭି ଫୁଟେଜରୁ ଜଣାପଡୁଛି ଗୋଟେ ନାଲି ସ୍କୁଟିରେ କେହି ଦୁଇ ଜଣ ଦୁର୍ବୃତ୍ତ ଯୁବତୀକି ଆଣିକି ସେଠି ଫିଙ୍ଗି ଦେଇକି ପଳେଇଛନ୍ତି ବୋଲି ଯାହା ଚିତ୍ରରୁ ଜଣାପଡୁଛି। ଏବଂ ସ୍ଥାନୀୟ ଅଞ୍ଚଳର ଚାଷୀ ମଧ୍ୟ ବୟାନ ଦଉଛନ୍ତି ଯେ ଏଭଳି କିଛି ଘଟଣା ଘଟିଛି ଯେ ଦୁଇ ଜଣ କିଏ ଆସିକି ଫିଙ୍ଗିକି ସେଠି ଘଟଣାସ୍ଥଳରୁ ପଳେଇ ଯାଇଛନ୍ତି ଏବଂ ପୋଲିସ ମଧ୍ୟ ମୃତଦେହକୁ ଉଦ୍ଧାର କରିକି ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ମଧ୍ୟ।
ସୁଜିତ, ପୁରା ଘଟଣାକୁ ଦେଖନ୍ତୁ। ପ୍ରଥମ ଦିଗ ହେଉଛି ଦିନ ଦୁଇ ପ୍ରହରରେ ଦୁଇ ଜଣ ମୃତଦେହକୁ ଧରି ଆସୁଛନ୍ତି, ଗୋଟିଏ ନାଲି ରଙ୍ଗର ସ୍କୁଟିରେ ଆସୁଛନ୍ତି। ସେ ସିସିଟିଭି ଫୁଟେଜକୁ ମୁଁ ଆପଣଙ୍କ ସାମ୍ନାରେ ଅଧିକ ସ୍ପଷ୍ଟ ଭାବରେ ରଖିବା ପାଇଁ ଚାହିଁବି। ଦିନ ଦୁଇ ପ୍ରହରରେ ମୃତଦେହକୁ ମଝିରେ ରଖିଛନ୍ତି ଏବଂ ଦୁଇ ଜଣ ଆସୁଛନ୍ତି। ସାମ୍ନାରେ ଜଣେ ଯୁବତୀ ଥିବା ନେଇ ସନ୍ଦେହ କରାଯାଉଛି ବା ଯୁବତୀ ସ୍କୁଟି ଚଲାଉଥିବା ନେଇ ସନ୍ଦେହ ରହୁଛି। ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ, କେମିତି ତାଙ୍କ ମୃତଦେହ ଯାଜପୁର ପହଞ୍ଚିଲା? କଣ ସବୁ ଲିଙ୍କ ସାମ୍ନାକୁ ଆସୁଛି? ସେ ସ୍କୁଟିର ଗତିବିଧି କଣ ରହିଥିଲା?
ଦେଖନ୍ତୁ ଅଭିନୟ, ଏଇ ଯୋଉ ଯୁବତୀ ଜଣଙ୍କର ମୃତଦେହ ଉଦ୍ଧାର ହେଇଛି ବର୍ତ୍ତମାନ ଜଣା ତାର ଯୋଉ ବ୍ୟାଗ ଯୋଉ ସେ ଘଟଣାସ୍ଥଳରୁ ଉଦ୍ଧାର ହେଇଛି ସେଥିରେ ଯୋଉ ଆଇଡେଣ୍ଟି କାର୍ଡ ଥିଲା ସେଥିରୁ ଯୁବତୀଙ୍କର ପରିଚୟ ମିଳିଛି, ଯାହା ପୋଲିସ ପକ୍ଷରୁ ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଏବଂ ଯୁବତୀ ଜଣକ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ମରୁଣ୍ଡେଇପଶି ଗାଁର ବୋଲି ଜଣାପଡୁଛି। ଏବଂ ତାଙ୍କର ବାପାଙ୍କୁ ମଧ୍ୟ ପୋଲିସ ଫୋନ ଯୋଗେ ଯୋଗାଯୋଗ କରିଛି, ତାଙ୍କୁ ମଧ୍ୟ ଖବର ଦେଇଛି। ସେ ଆସି ପହଞ୍ଚିଲା ପରେ ଆଗ ମୃତଦେହକୁ ସେମାନେ ଚିହ୍ନଟ କଲା ପରେ ତାପରେ ପୋଲିସର ତଦନ୍ତ ଦିଗ ଆଗକୁ ଯିବ ବୋଲି ଯାହା ଏସଡିପିଓ ସୂଚନା ଦେଇଛନ୍ତି। ଏବଂ ପୋଲିସ ମଧ୍ୟ ମୃତଦେହକୁ ଉଦ୍ଧାର କରି ବିଭିନ୍ନ ପ୍ରକାର ଯାଞ୍ଚ କରୁଛି ଏବଂ ଯୋଉ ସିସିଟିଭି ଫୁଟେଜ ତାକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଇଛି ଏବଂ ତାକୁ ମଧ୍ୟ ଦେଖିକି ପୋଲିସ ତନାଘନା ଚାଲିଛି। ପୋଲିସର ତନାଘନା ଜାରି ରହିଛି।
ସୁଜିତ, ଯେଉଁ ଭିଜୁଆଲ ଆସୁଛି ଥରେ ନଜର ପକାନ୍ତୁ। ଯେଉଁ ସ୍କୁଟିରେ ମୃତଦେହଟିକୁ ନିଆଯାଉଛି ସେଥିରେ ଦୁଇ ଜଣ ବସିଛନ୍ତି, ମୃତଦେହକୁ ବାଦ ଦେଲେ ସେମାନେ ସ୍କୁଟିରୁ ଓହ୍ଲେଇଥିବେ, ତାପରେ ମୃତଦେହକୁ ଫିଙ୍ଗିଥିବେ, ବ୍ୟାଗ୍ ଫିଙ୍ଗିଥିବେ। ପ୍ରତ୍ୟକ୍ଷଦର୍ଶୀ ଏସବୁ ଦେଖୁଥିଲେ, କିନ୍ତୁ କାହିଁକି ତାଙ୍କୁ କେହି ଅଟକାଇବାକୁ ଉଦ୍ୟମ କଲେ ନାହିଁ? ପ୍ରତ୍ୟକ୍ଷଦର୍ଶୀମାନେ କେତେ ଦୂରତାରୁ ସେଇ ସ୍କୁଟି ଚାଳକଙ୍କୁ ଦେଖୁଥିଲେ ଯିଏ ମୃତଦେହକୁ ନେଇ ଯାଉଥିଲେ?
ଦେଖନ୍ତୁ ଅଭିନୟ, ଯାହା ବିଲରେ ଯୋଉ ଚାଷୀମାନେ କାମ କରୁଥିଲେ ଯାହା କହୁଛନ୍ତି, ଯେତେବେଳେ ସେମାନେ ଦୌଡ଼ିକି ଆସିଛନ୍ତି ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ପହଞ୍ଚିବା ପୂର୍ବରୁ ଏମାନେ ତୁରନ୍ତ ସେ ଶବଟିକୁ ଫିଙ୍ଗି ଦେଇଛନ୍ତି ଏବଂ ତୁରନ୍ତ ଗାଡି ବୁଲେଇକି ସେମାନେ ସେ ଘଟଣାସ୍ଥଳ ଛାଡି ଦେଇଛନ୍ତି। ଏବଂ ଯେହେତୁ ମୟୂରଭଞ୍ଜ ଅଞ୍ଚଳର ଝିଅଟି ଏବଂ ଭୁବନେଶ୍ୱରରେ ରହିକି ପଢୁଥିଲେ ଯାହା ଜଣାପଡୁଛି, ତେଣୁ ନିଶ୍ଚିତ ଭାବରେ ପୋଲିସର ସମସ୍ତ ପ୍ରକାର ଯୋଉ ତଦନ୍ତ ପ୍ରକ୍ରିୟା ରହିଛି ସବୁ ଦିଗକୁ ପୋଲିସ ଧ୍ୟାନ ଦେଇଛି ଏବଂ ସମସ୍ତ ପ୍ରକାର ତଦନ୍ତ ପୋଲିସ ପକ୍ଷରୁ ଜାରି ରହିଛି। ତେବେ ଖୁବ ଶୀଘ୍ର ଆସାମୀମାନେ ଧରା ପଡିବେ ବୋଲି ପୋଲିସ ପକ୍ଷରୁ କୁହାଯାଉଛି, ଯେହେତୁ ସିସିଟିଭି ଫୁଟେଜ ମିଳିଛି।
ସୁଜିତ, ଏ ଯୋଉ ସ୍କୁଟି ଚାଳକ ଜଣକ ଯିଏ ମୃତଦେହଟିକୁ ନେଇକି ଆସୁଛନ୍ତି, ସେ କେଉଁ ରୁଟ୍ରୁ ଆସୁଥିଲେ ଏବଂ କେଉଁ ଅଭିମୁଖେ ଶବଟିକୁ ଫିଙ୍ଗିଲା ପରେ ଚାଲି ଯାଇଥିଲେ?
ଦେଖନ୍ତୁ ଅଭିନବ, ଲୋକମାନଙ୍କର କହିବା କଥା ଭୁବନେଶ୍ୱରରୁ ଯାଜପୁର ପାଣିକୋଇଲି ଦିଗରେ ସେଇ ଯୋଉ ସ୍କୁଟିଟି ଯୋଉ ଦି ଜଣ ଯାକ ମୃତଦେହକୁ ଆଣିକି ଆସିଥିଲେ, ସେମାନେ ସେଇ ଦିଗରେ ଆସିଥିଲେ, ଭୁବନେଶ୍ୱରରୁ ପାଣିକୋଇଲି ଦିଗରେ ଆସୁଥିଲେ ଏବଂ ତୁରନ୍ତ ଗାଡିଟିକି ରଖିକି ଫିଙ୍ଗିଦେଲା ପରେ ପୁଣି ମଧ୍ୟ ସେଇ ଭୁବନେଶ୍ୱର ଦିଗରେ ସେମାନେ ଚାଲି ଯାଇଛନ୍ତି, ଯାହା ଲୋକମାନଙ୍କର ବୟାନ ମିଳୁଛି। ତେଣୁ ନିଶ୍ଚିତ ଭାବରେ
ଅର୍ଥାତ୍ ସେମାନେ ଭୁବନେଶ୍ୱର ପଟରୁ ଆସିଥିଲେ ଏବଂ ପାଣିକୋଇଲି ଆଡ଼କୁ ଯାଉଥିବା ସମୟରେ ମୃତଦେହକୁ ଫିଙ୍ଗିଛନ୍ତି, ତାପରେ ପୁଣି ଭୁବନେଶ୍ୱର ରୁଟ୍ରେ ଫେରି ଯାଇଛନ୍ତି। ଅର୍ଥାତ୍ ସେମାନେ ଭୁବନେଶ୍ୱର ବା ଭୁବନେଶ୍ୱର ଆସିବା ରାସ୍ତାରେ କୌଣସି ସ୍ଥାନର ହୋଇଥାଇ ପାରନ୍ତି, ସନ୍ଦେହ ବଢ଼ିବା ସ୍ୱାଭାବିକ କି?
ନିଶ୍ଚିତ ଭାବରେ ଅଭିନବ, ଯେହେତୁ ଯାଜପୁର ଜିଲ୍ଲାର ଯୁବତୀ ଜଣକ ଯାଜପୁର ଜିଲ୍ଲାର ନୁହନ୍ତି ଏବଂ ମଧ୍ୟ ଭୁବନେଶ୍ୱରରେ ରହିକି ସେ ପଢାପଢି କରୁଥିଲେ, ନିଶ୍ଚିତ ଭାବରେ ଭୁବନେଶ୍ୱର ବା କଟକ ବା ସେଇ କୌଣସି ଅଞ୍ଚଳର ଯାହା ସନ୍ଦେହ କରାଯାଉଛି। ପୋଲିସ ମଧ୍ୟ ସବୁ ଦିଗକୁ ଯାଞ୍ଚ ଚଲେଇଛି ଏବଂ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ପୋଲିସ ମଧ୍ୟ କିଛି ସ୍ପଷ୍ଟ ଭାବରେ ଆମ ପାଖରେ ତଥ୍ୟ ରଖିନାହିଁ। ତଦନ୍ତ ପରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଧରା।
ସୁଜିତ, କିଛି ସନ୍ଦେହପୂର୍ଣ୍ଣ ଦିଗ ଏଥିପାଇଁ ବଢୁଛି। ଦେଖନ୍ତୁ, ଦିନ ଦୁଇ ପ୍ରହରରେ ମୃତଦେହକୁ ଫିଙ୍ଗିବା ପାଇଁ ଉଦ୍ୟମ କରାଯାଉଛି। ଯଦି କୌଣସି ଯୋଜନାବଦ୍ଧ ହତ୍ୟାକାଣ୍ଡ ଥାନ୍ତା, ତେବେ ମୃତଦେହକୁ ହୁଏତ ଫିଙ୍ଗିବା ପାଇଁ ସେମାନେ ରାତି ସମୟ ବାଛି ପାରିଥାନ୍ତେ। ଦ୍ୱିତୀୟ କଥା ଦେଖନ୍ତୁ, ସର୍ବସାଧାରଣରେ ସମସ୍ତଙ୍କ ସମ୍ମୁଖରେ ଦିନ ଦୁଇ ପ୍ରହରରେ ସ୍କୁଟିରେ ମୃତଦେହଟିକୁ ନେଇକି ଯାଇଛନ୍ତି ଏବଂ ଯିଏ ଚାଳକ ସେ ହେଲମେଟ ପିନ୍ଧିଛନ୍ତି, କିନ୍ତୁ ପଛପଟେ ଯେଉଁ ବ୍ୟକ୍ତି ଜଣକ ମୃତଦେହଟିକୁ ଧରି ବସିଛନ୍ତି ସେ ହେଲମେଟ ମଧ୍ୟ ପିନ୍ଧି ନାହାନ୍ତି। ଅର୍ଥାତ୍ ସେମାନେ ଏତେ ବେଫିକର ଥିଲେ କି ବା ପୁରା ଘଟଣାକୁ ନେଇ ଅଧିକ ସନ୍ଦେହ ବଢୁଛି କି?
ନିଶ୍ଚିତ ଭାବରେ ଯେହେତୁ ଯୁବତୀ ଜଣକ ସନ୍ଦିହାନ ପରିସ୍ଥିତିରେ ଯୁବତୀ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଦିନ ଦ୍ୱିପହରରେ ସେମାନେ ଆଣିକି ରାସ୍ତା କଡ଼ରେ ଫିଙ୍ଗି ଦେଇକି ଯାଉଛନ୍ତି ଦୁର୍ବୃତ୍ତମାନେ, ନିଶ୍ଚିତ ଭାବରେ ବିଭିନ୍ନ ସନ୍ଦେହର ଦିଗ ଆସୁଛି ଏବଂ ପୋଲିସ ମଧ୍ୟ ସେସବୁ ଦିଗ ପ୍ରତି ଧ୍ୟାନ ଦେଇଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ନିଜେ SDPO ମଧ୍ୟ କୁଆଖିଆ ଥାନାରେ ଘଟଣାର ତଦନ୍ତ ଜାରି ରଖିଛନ୍ତି ଏବଂ ତାଙ୍କ ବାପାଙ୍କୁ ମଧ୍ୟ ଖବର ଦିଆଯାଇଛି। ସିଏ ଆସି ପହଞ୍ଚିଲା ପରେ ନିଶ୍ଚିତ ଭାବରେ ଅଧିକ ତଥ୍ୟ ଜଣାପଡିବ କିଛି, ଯାହା ମୃତ୍ୟୁ ବା ହତ୍ୟାକାଣ୍ଡ ଘଟଣା ପଛରେ କଣ କଣ ସବୁ କାରଣ ରହିଛି ତାହା ମଧ୍ୟ କିଛି ଅଧିକ ସ୍ପଷ୍ଟ ହେବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଉଛି।
ତେବେ ସୁଜିତ, ମୃତଦେହ କେଉଁ ସ୍ଥାନରୁ ଆସିଛି ତାକୁ ଜାଣିବା ପାଇଁ ସାଇଣ୍ଟିଫିକ ଟିମ୍ ବା ଡଗ୍ ସ୍କ୍ୱାଡର ସହଯୋଗ ନେଇଛି କି ତଦନ୍ତକାରୀ ଟିମ୍?
ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି ଅଭିନ୍ନ, ପୋଲିସ ପକ୍ଷରୁ ମଧ୍ୟ dog squad team, scientific team ଏମାନଙ୍କୁ ମଧ୍ୟ ଜଣାଯାଇଛି ଏବଂ ସେମାନେ ମଧ୍ୟ ଖୁବ୍ ଶୀଘ୍ର ଆସି ପହଞ୍ଚିବେ ଏବଂ ଘଟଣାସ୍ଥଳରେ ପହଞ୍ଚିକି ତାର ମଧ୍ୟ ଯାଞ୍ଚ କରିବେ ଏବଂ ମୃତଦେହକୁ ମଧ୍ୟ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଯେହେତୁ ପଠାଯାଇଛି, ସେଠିକି ମଧ୍ୟ ସାଇଣ୍ଟିଫିକ ଟିମ୍ ଆସିବାର ମଧ୍ୟ ସୂଚନା ମିଳୁଛି। ଅଭିନବ,
ସୁଜିତ, ଯେଉଁ ମୃତଦେହ ମିଳିଛି କେଉଁ ଅବସ୍ଥାରେ ମିଳିଛି? ଅର୍ଥାତ୍ ତାଙ୍କ ମୁଣ୍ଡରେ ଆଘାତ ରହିଛି କି, କୌଣସି ସ୍ଥାନରେ କ୍ଷତଚିହ୍ନ ରହିଛି କି, ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ମିଳିଛି କି ନା ନିସ୍ତେଜ ଅବସ୍ଥାରେ କେବଳ ମୃତଦେହ ମିଳିଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ ଅଭିନୟ, ଇଏ ଯେହେତୁ ମାତ୍ର 2-3 ଘଣ୍ଟା ତଳର ଘଟଣା, ତେଣୁ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ମୃତଦେହ ପାଖରେ ପହଞ୍ଚିଛି ଏବଂ ପୋଲିସ ମଧ୍ୟ ସେସବୁ ଜିନିଷ ଯାଞ୍ଚ କରୁଛି। ତାଙ୍କର ବଡି ଇନକ୍ୱେଷ୍ଟ କରିବା ଠାରୁ ଆରମ୍ଭ କରିକି ଶରୀରରେ କୌଣସି ଜାଗାରେ କ୍ଷତ ଚିହ୍ନ ଅଛି କି ନାହିଁ ବା କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି, କିଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି, ତାର ସବୁ ଦିଗ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ଅଭିନୟ,
ସୁଜିତ, ଯେଉଁ ସ୍ଥାନରୁ ମୃତଦେହ ମିଳିଛି ତାର ଆଖପାଖ ଅଞ୍ଚଳରେ ଯାତାୟାତ କେତେ ରହିଥାଏ ବା ଇଏ ପ୍ରକୃତରେ ଜାତୀୟ ରାଜପଥ କଡ଼ ନା ଗୋଟିଏ କୌଣସି ବାଇପାସ୍ ରୋଡ ବା ସର୍ଭିସ ରୋଡ?
ନିଶ୍ଚିତ ଭାବରେ ଅଭିନୟ, ଯୋଉ କଥା କହୁଛନ୍ତି ଆପଣ, ଦେଖନ୍ତୁ ପୁରା ଏଟା ପୁରା ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ କଡ଼ର ଘଟଣା ଏବଂ ଯୋଉଟା କି ପୁରା ସବୁବେଳେ ବ୍ୟସ୍ତବହୁଳ ଜାତୀୟ ରାଜପଥ। ତେଣୁ ସେଇ ଜାତୀୟ ରାଜପଥ କଡ଼ରେ କୁଆଖିଆର ଅନତି ଦୂରରେ ରହିଛି। କୁଆଖିଆ ବଜାର ସେଇଠୁ ମାତ୍ର 2 କିଲୋମିଟର ଦୂର ହବ। ସେଇ ଜାଗାରେ ଯୋଉଠି ମୂଳାପାଳ ଛକ ନିକଟରେ ଘଟଣା ଘଟିଛି, ନିଶ୍ଚିତ ଭାବରେ ପୁରା ସ୍ପଷ୍ଟ ଦିବାଲୋକରେ ଘଟଣା ଘଟିଛି, ଯେହେତୁ ନିଶ୍ଚିତ ସମ୍ବେଦନଶୀଳ ଭାବରେ ପୋଲିସ ମଧ୍ୟ।
ଏବଂ ଏ ପୁରା ଘଟଣା ବେଶ ସନ୍ଦେହପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ସୁଜିତ। କିନ୍ତୁ ଏଠି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି। ପ୍ରଥମ କଥା ହେଉଛି, ମୃତକ ଜଣକ ହେଉଛନ୍ତି ଜଣେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ, ରମାଦେବୀ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛନ୍ତି, ଘର ମୟୂରଭଞ୍ଜ, ଭୁବନେଶ୍ୱରକୁ ଗତ 24 ତାରିଖରେ ଆସିଥିଲେ। ଏବଂ ଯେଉଁମାନେ ଏ ମୃତଦେହଟିକୁ ଫିଙ୍ଗିଛନ୍ତି, ଥରେ ଚିନ୍ତା କରନ୍ତୁ, ସେମାନେ ଦିନ ଦୁଇ ପ୍ରହରରେ କାହିଁକି ଫିଙ୍ଗିବାକୁ ଚିନ୍ତା କଲେ? ଯିଏ ଚାଳକ ରହିଛନ୍ତି ସେ ଜଣେ ଯୁବତୀ ବା ମହିଳା ବୋଲି ସନ୍ଦେହ କରାଯାଉଛି ବା ଅନୁମାନ କରାଯାଉଛି, କିନ୍ତୁ ସ୍ପଷ୍ଟ ଚିତ୍ର ଆସିନାହିଁ। ତାଙ୍କ ମୁଣ୍ଡରେ ହେଲମେଟ ରହିଛି, କିନ୍ତୁ ଯେଉଁ ବ୍ୟକ୍ତି ଜଣକ ବା ଯୁବକ ଜଣକ ମୃତଦେହଟିକୁ ଧରିଛନ୍ତି, ଭଲ ଭାବରେ ଏକ୍ସକ୍ଲୁସିଭ ଫୁଟେଜ ଦେଖନ୍ତୁ ଆପଣ ନ୍ୟୁଜ୍ 18 ଓଡ଼ିଆରେ ସେହି ମୃତଦେହକୁ ବୋହି ନେବା ସମୟର ଚିତ୍ର ଦେଖୁଛନ୍ତି। କାହିଁକି ସେ ହେଲମେଟ ପିନ୍ଧି ନାହାନ୍ତି? ଅର୍ଥାତ୍ ସେ ଏତେ ବେପରୁଆ ଥିଲେ କି ଯେ ତାଙ୍କୁ କୌଣସି ଭୟ ନଥିଲା କି କାଳେ ପୋଲିସ ଦେଖିଦେବ, କାଳେ କୌଣସି ସ୍ଥାନୀୟ ଲୋକେ ଦେଖିଦେବେ? ଏ ତମାମ ଘଟଣା ଏ ପୁରା ହତ୍ୟାକାଣ୍ଡକୁ ରହସ୍ୟମୟ କରିଦେଉଛି।
ଧାନକିଣାରେ ଅନିୟମିତତା, ମହୁଲପାଲି ଲ୍ୟାମ୍ପ ଏମଡି ନିଲମ୍ବିତ। ସୁନ୍ଦରଗଡ଼ ମହୁଲପାଲି ଲ୍ୟାମ୍ପ ଏମଡି ବିକାଶ ଅମାତକୁ ନିଲମ୍ବିତ କରାଯାଇଛି। ଧାନକିଣାରେ ଅନିୟମିତତା ନେଇ ବିକାଶ ଅମାତଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବିକାଶ ଅମାତକୁ ମହୁଲପାଲି କ୍ୟାମ୍ପ ଲ୍ୟାମ୍ପ ସିଇଓ ନିଲମ୍ବନ କରିଛନ୍ତି। ଆମ ପ୍ରତିନିଧି ସୁଜିତ ଶାହ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ନିର୍ଦ୍ଦିଷ୍ଟ ଭାବରେ ଏହି ବ୍ୟକ୍ତିଙ୍କ ବିରୋଧରେ କଣ ସବୁ ଅଭିଯୋଗ ରହିଥିଲା, କେମିତି ଅନିୟମିତତା ସେ କରିଥିଲେ ବା ଅନିୟମିତତାରେ ସହଯୋଗ କରୁଥିଲେ?
ନିହାତି ଭାବରେ ଅଭିନୟ, ଦେଖନ୍ତୁ, ଧାନ କିଣିବାର ଅନିୟମିତତା କୁ ଆଖି ଆଗରେ ରଖି ଯୋଉ ଏମଡି ରହିଛନ୍ତି, ମହୁଲପାଲିର ଏମଡି ବିକାଶ କୁମାର ଅମାତକୁ ସସ୍ପେଣ୍ଡ କରାଯାଇଛି। ତ ତାଙ୍କ ଏଗେନଷ୍ଟରେ ଯୋଉ ବିକାଶ ଅମାତ ରହିଛନ୍ତି, ଏମଡି ରହିଛନ୍ତି, ତାଙ୍କ ଏଗେନଷ୍ଟରେ ଅନେକ ଗୁଡିଏ ଅଭିଯୋଗ ମଧ୍ୟ ଥିଲା କି ଯାହାର ଜମି ନଥିଲା ତାଙ୍କ ନାଁରେ ଚାଷ କାର୍ଡ ରେଜିଷ୍ଟ୍ରେସନ କରି ଟୋକନ ଇସ୍ୟୁ କରିବା କଥା କୁହନ୍ତୁ କିମ୍ବା ଦଲାଲ ମାନଙ୍କ ସାଙ୍ଗରେ ମିଶି ଧାନ କିଣାରେ ଅନିୟମିତତା କଥା କହିବା, ବିଭିନ୍ନ ଆଗରୁ ତାଙ୍କ ନାଁରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଥିଲା। ଅଭିଯୋଗ ଆସିବା ପରେ କଲେକ୍ଟର ମଧ୍ୟ ତଦାରଖ କରିବା ପାଇଁ ଯାଇଥିଲେ ଓ ଗୋଟେ କମିଟି ଗଠନ କରାଯାଇଥିଲା। କମିଟି ଗଠନ କରିବା ପରେ ସବୁ ଯାକ ତର୍ଜମା କରିଥିଲେ, ତଦନ୍ତ କରିଥିଲେ। ତଦନ୍ତ କରି ସାରିବା ପରେ ଆଜି ସିଇଓ ଯୋଉ ରହିଛନ୍ତି ସେ ବିକାଶ କୁମାର ଅମାତକୁ ସସ୍ପେଣ୍ଡ କରିଛନ୍ତି। ତ କହିବା, ସୁନ୍ଦରଗଡ଼ରେ ଧାନ କିଣାରେ ମୂଳରୁ ହିଁ ଅନିୟମିତତା ଦେଖାଯାଇଥିଲା। ତ କିଛି ଦିନ ପୂର୍ବରୁ ବାଲିଶଙ୍କରାରେ ମଧ୍ୟ ରାସ୍ତା ରୋକ କରିଥିଲେ, ଧାନ ବସ୍ତା ରଖି ରାସ୍ତା ରୋକ କରିଥିଲେ। ଏମିତି ଅନେକ ଜାଗାରେ ଅନିୟମିତତା ହଉଛି। କିନ୍ତୁ ଯାହା କହିବା, ଆଜି ମହୁଲପାଲି ଯୋଉ ଲ୍ୟାମ୍ପସରେ ଅନିୟମିତତା ହେଇଥିଲା ତାକୁ ଆଖି ଆଗରେ ରଖି ବିକାଶ କୁମାର ଅମାତକୁ ସସ୍ପେଣ୍ଡ କରାଯାଇଛି।
ତେବେ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ତମାମ ସୂଚନା ପାଇଁ। ରେଳ ବଜେଟରେ 7,200 କୋଟି ଦାବି କଲା ଓଡ଼ିଶା। ଦୁଇଟି ପାର୍ଟରେ ରେଳ ବଜେଟ୍ ପାଇଁ ଦାବି ରଖିଛି ଓଡ଼ିଶା। ପୁରୁଣା ପ୍ରକଳ୍ପ ପାଇଁ 3,500 କୋଟି ଟଙ୍କା ଦାବି କରାଯାଇଛି। ସେହିପରି ନୂଆ ପ୍ରକଳ୍ପ ପାଇଁ 3,700 କୋଟି ଟଙ୍କା ଦାବି ଉପସ୍ଥାପନ ହୋଇଛି। ଦୁଇଟି ପାର୍ଟରେ ମୋଟ 7,200 କୋଟି ଟଙ୍କା ଦାବି କରିଛନ୍ତି ରାଜ୍ୟ ସରକାର। ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି, କୋଭିଡ ବେଳେ ମଧ୍ୟ ଓଡ଼ିଶାରୁ ଭଲ ଜିଏସଟି ଆଦାୟ ହୋଇଛି, ତେଣୁ ରେଳ ବଜେଟରେ ଆମକୁ ଅଲଗା ଭାବେ ଦେଖାଯାଉ। ମହେଶ ପ୍ରସାଦ ନନ୍ଦ ଆମ ସହ ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମହେଶ, ଯଦି ଆମେ ଦେଖିବା ଗତ ରେଳ ବଜେଟରେ ଓଡ଼ିଶାକୁ ପ୍ରାୟ 4,373 କୋଟିର ଅନୁଦାନ ମିଳିଥିଲା। ତା ପୂର୍ବରୁ 4,593 କୋଟିର ଅନୁଦାନ ମଧ୍ୟ ମିଳିସାରିଛି। ବର୍ତ୍ତମାନ ଯେତେବେଳେ ଚଳିତ ଆର୍ଥିକ ବର୍ଷ ପାଇଁ ଦାବି ଉପସ୍ଥାପନ କରାଯାଉଛି, 7,200 କୋଟିର ଏ ବଜେଟର ଦାବିକୁ କେନ୍ଦ୍ର ସରକାର କେତେ ଦୂର ଗ୍ରହଣ କରିପାରନ୍ତି?
ଦେଖନ୍ତୁ, ଯଦି କୁହାଯିବ ଯେ ରେଳ ବଜେଟ ସଂସଦର ରେଳ ବଜେଟ ଉପସ୍ଥାପନ ଅଦ୍ୟାବଧି ପୂର୍ବରୁ ବିଜେଡି ବର୍ତ୍ତମାନ ପୁଣି ଥରେ ଯୋଉ ତାଙ୍କର ଯୋଉ ଦାବି ରହିଛି ଯେ ପାଖାପାଖି ଯଦି କୁହାଯିବ ଯେ ବିଭିନ୍ନ ପୁରୁଣା ପ୍ରକଳ୍ପ ପାଇଁ 3500 କୋଟି ଟଙ୍କା ଏବଂ ନୂଆ ପ୍ରକଳ୍ପ ପାଇଁ 3700 କୋଟି ଟଙ୍କା ଦାବି, ଏଭଳି ମୋଟାମୋଟି ଭାବରେ ଯଦି କୁହାଯିବ 7200 ବା 7,200 କୋଟି ଟଙ୍କାର ଦାବି ଉପସ୍ଥାପନ କରାଯିବ ବା ଦାବି ଉପସ୍ଥାପନ କରିଛି। ଏବଂ ଆଉ ସବୁଠୁ ବଡ କଥା ହଉଛି ଯେ ରେଳବାଇର ବହୁ ପ୍ରକଳ୍ପ ରହିଛି। ଯଦି କୁହାଯିବ ଯେ ପିତାପାଲି କଥା କୁହାଯାଉ ବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କଥା କୁହାଯାଉ ବା କଳାହାଣ୍ଡିରେ ଯୋଉ ରହିଛି ସେ ଇଲେକ୍ଟ୍ରିକ ଲୋକୋମୋଟିଭ ମେଣ୍ଟେନାନ୍ସର ଯୋଉ ୱାର୍କସପ୍ ରହିଛି, ଏସବୁ ପାଇଁ ଜମି ଅଧିଗ୍ରହଣ ବା ରାଜ୍ୟ ସରକାର ଜମି ଯୋଗାଇ ଦେଇ ସତ୍ତ୍ୱେ କାହିଁକି ପ୍ରକଳ୍ପ କାମ ଅଗ୍ରଗତି କରିପାରୁନାହିଁ, ଏ ନେଇକି ମଧ୍ୟ ଏ ରାଜ୍ୟରୁ ବାରମ୍ବାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ବା ରାଜ୍ୟର ଯୋଉ ସାଂସଦ ଯୋଉମାନେ ରହୁଛନ୍ତି ଆଉ ବିଭିନ୍ନ ସମୟରେ ଏସବୁକୁ ନେଇକି ରାଜ୍ୟ ଦାବି ଉଠେଇଛି। ନିକଟ ଅତୀତରେ ମଧ୍ୟ ଯଦି କୁହାଯିବ ଯେ ସାଂସଦ ଯିଏ ରହିଥିଲେ, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମଧ୍ୟ ରେଳମନ୍ତ୍ରୀଙ୍କୁ ନେଇକି ଚିଠି ଲେଖିଥିଲେ ଏବଂ ବହୁବାର ଦାବି ହେବା ସତ୍ତ୍ୱେ କାହିଁକି ଏ ପ୍ରକଳ୍ପ ଗୁଡ଼ିକର କାମ ଅଗ୍ରଗତି ହଉନାହିଁ, ତାହା ହଉଛି ଗୋଟେ ସବୁଠୁ ଗୋଟେ ବଡ ପ୍ରସଙ୍ଗ ରହିବ। ଏବଂ
ବର୍ତ୍ତମାନ ଯଦି ଢାଞ୍ଚା ଦେଖାଯାଏ ମହେଶ, ଗୋଟିଏ କଥା ସ୍ପଷ୍ଟ ଯେ ପୁରୁଣା ପ୍ରକଳ୍ପ ପାଇଁ ଅଧିକ ଦାବି କରାଯାଉ ନାହିଁ, ନୂଆ ପ୍ରକଳ୍ପ ପାଇଁ ଅଧିକ ଦାବି ହେଉଛି କି?
ହଁ, ନିଶ୍ଚିତ ଭାବରେ, କାରଣ ଯଦି କୁହାଯିବ ଯେ ଦାବିକୁ ଯଦି କୁହାଯିବ ଯେ ଅଧିକ ଏବଂ ପୁରୁଣା ଏବଂ ନୂଆ ପ୍ରକଳ୍ପ ଏବଂ ପାଖାପାଖି ଯଦି କୁହାଯିବ ଆଉ ଗୋଟେ ମଧ୍ୟ ଏହା ସହିତ ଦାବି ରହୁଛି ଯେ ପାଖାପାଖି ଯୋଉ 300 ଯୋଉ ଷ୍ଟପେଜକୁ ବନ୍ଦ କରାଯାଇଛି ପର୍ଯ୍ୟାୟକ୍ରମେ, ତାକୁ ମଧ୍ୟ ରିଓପନ।
ଆଉ ଥରେ ତାକୁ ଖୋଲିବା ପାଇଁ ମଧ୍ୟ ଦାବି ହେଉଛି। ତେଣୁ ଏସବୁକୁ ଯଦି କୁହାଯିବ ଯେ ଅନେକ ପ୍ରକଳ୍ପ ଯେଉଁଥିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରିବା ସହିତ ଜମି ମଧ୍ୟ ଯୋଗାଇ ସାରିଛନ୍ତି, ଅର୍ଥାତ୍ ଜମି ଉପଲବ୍ଧ ଅଛି। ଏବଂ ଆଉ କିଛି ପ୍ରକଳ୍ପ ଯଦି କୁହାଯିବ 50
ବର୍ତ୍ତମାନ ରାଜ୍ୟ ସରକାର ସହଭାଗିତାର ହାତ ବଢ଼ାଇ ସାରିଛନ୍ତି, ତା ବାଦ ମଧ୍ୟ ପ୍ରକଳ୍ପ ଆଖିଦୃଶିଆ ଭାବରେ ଆଗକୁ ବଢୁନାହିଁ। ଏଣୁ ଏଭଳି ସ୍ଥିତିରେ ଅଧିକ ଅନୁଦାନ ସହିତ ତ୍ୱରିତ କାମ, ଶୀଘ୍ର କାମକୁ ଫୋକସ୍ କରିବାର ଆବଶ୍ୟକତା ବି ରହିଛି। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କର ତମାମ ସୂଚନା ପାଇଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦଶମ ପିଲାଙ୍କ ପାଇଁ ପରୀକ୍ଷା ଦର୍ପଣ ପୁସ୍ତିକା ପ୍ରକାଶନକୁ ମହତ୍ ଉଦ୍ୟମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କର ଯେଉଁ କ୍ଷତି ହୋଇଛି ତାହା ଭରଣା କରିବା ସହଜ ନୁହେଁ। ତଥାପି ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀମାନେ ବୋର୍ଡ ପରୀକ୍ଷା କିଭଳି ଦୃଢ଼ ଆତ୍ମବିଶ୍ୱାସର ସହ ଦେଇପାରିବେ, ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ତା ଭିତରୁ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ସମ୍ବଳିତ ସହାୟକ ପୁସ୍ତିକା ପରୀକ୍ଷା ଦର୍ପଣ ବଣ୍ଟନ ଏକ ମହତ୍ ଉଦ୍ୟମ। ବିଭାଗର ଏହି ପ୍ରୟାସ ପାଇଁ ସାଧୁବାଦ ଜଣାଇଛନ୍ତି ନବୀନ। ଏଥିସହ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶୁଭକାମନା ଜଣାଇଛନ୍ତି। ତେବେ ଆଜି ଯେଉଁଭଳି ଢଙ୍ଗରେ ଟେଷ୍ଟ ପେପର ଯୋଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ପ୍ରଥମ ଥର ପାଇଁ ଏଭଳି ଏକ ଚିତ୍ର ରାଜ୍ୟରେ ସାମ୍ନାକୁ ଆସିଛି ଏବଂ ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ବିଭାଗର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ତାହା ହେଉଛି ଯେ ମାଗଣାରେ ଯେତେବେଳେ ପରୀକ୍ଷା ଦର୍ପଣ ଟେଷ୍ଟ ପେପର ଯୋଗାଇ ଦିଆଯାଉଛି, ସେତେବେଳେ ପ୍ରାୟ 600ରୁ 700 ପୃଷ୍ଠାର ଏହି ଟେଷ୍ଟ ପେପର ରହିଛି ଏବଂ ଦଶମ ଶ୍ରେଣୀର ଯେଉଁ ପିଲା ରହିଛନ୍ତି, ଆଜି ପ୍ରଥମ ପର୍ଯ୍ୟାୟରେ ଚାରିଟି ଜିଲ୍ଲାକୁ 50,000 ଟେଷ୍ଟ ପେପର ପଠାଯାଇଛି। ଉପାନ୍ତ ଅଞ୍ଚଳରେ ପିଲାଙ୍କୁ ଅଧିକ ଗୁରୁତ୍ୱ ଦିଆଯିବା ପାଇଁ ମଧ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଫେବୃଆରୀ 15 ତାରିଖ ସୁଦ୍ଧା କେମିତି ସବୁ ପିଲାଙ୍କ ପାଖରେ, ପ୍ରାୟ 6 ଲକ୍ଷ ମାଟ୍ରିକ ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କ ପାଖରେ ଏହି ଟେଷ୍ଟ ପେପର ପହଞ୍ଚିବ। ଏହା ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର ସମ୍ବଳିତ ଏକ ଟେଷ୍ଟ ପେପର ରହିବ। ପରୀକ୍ଷା ପୂର୍ବରୁ ତାକୁ କେମିତି ଠିକ୍ ଭାବରେ ସ୍ୱଚ୍ଛତାର ସହିତ ପହଞ୍ଚାଯିବ, ସେ ନେଇ ଗୁରୁତ୍ୱ ଦେବାକୁ କୁହାଯାଇଛି।
ଆମେ ପୁସ୍ତକ ଗୁଡ଼ିକ ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ପୁସ୍ତକ ଗୁଡ଼ିକ, ସମସ୍ତ ପୁସ୍ତକ ଗୁଡ଼ିକ ପହଞ୍ଚିବ। ଆମେ ଆକୁ ଫେବୃଆରୀ 15 ତାରିଖ ମଧ୍ୟରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେ ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଫେବୃଆରୀ 15 ତାରିଖ ଭିତରେ ସବୁ ପିଲାମାନଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ ଏବଂ ଫେବୃଆରୀ 12 ତାରିଖ ଭିତରେ ଆମେ ପ୍ରତି ଡିଓ ଅଫିସରେ ପହଞ୍ଚେଇବା ପାଇଁ ଆକୁ ଆମେ ବ୍ୟବସ୍ଥା କରିଛୁ। ଏବଂ ଏଇ ଯୋଉ ଦିଆଯିବ, ଆମେ ସେଇ ଅନୁସାରେ ଡିଓ ମାନଙ୍କୁ ଦେଇଛୁ, ଯୋଉଗୁଡ଼ିକ ଉପାନ୍ତ ସ୍କୁଲ ଯୋଉଗୁଡ଼ିକ ଅଛି ଆମର, ଯୋଉଗୁଡ଼ିକ ପ୍ରତି ଡିଓ ଅଫିସର ଯୋଉଗୁଡ଼ିକ ବର୍ଡର ସ୍କୁଲ, ଯୋଉଗୁଡ଼ିକ ଆମେ ପ୍ରଥମେ ଯୋଉ ବଣ୍ଟନ ପ୍ରକ୍ରିୟା ହବ, ଆମେ ହେଡକ୍ୱାର୍ଟରରୁ ବଣ୍ଟନ ପ୍ରକ୍ରିୟା ହବ ନାହିଁ। ଆମେ ବଣ୍ଟନ ପ୍ରକ୍ରିୟାଟି ଆମେ ଯୋଉଟିକ ତାଙ୍କର ବର୍ଡର ସ୍କୁଲ ଅଛି, ଯୋଉଟାକ ଉପାନ୍ତ ଅଞ୍ଚଳ, ତାଙ୍କ ଅଞ୍ଚଳର ଯୋଉଗୁଡ଼ିକ ଅଛି, ସେଇଠୁ ଆମେ ବଣ୍ଟନ କରିବା ପାଇଁ ଆମେ ସେଇ ଅନୁସାରେ ଦାୟିତ୍ୱ ଦେଇଛୁ। ଏଥିରେ ଡିଓ, ବିଓ ଏବଂ ପ୍ରଧାନ ଶିକ୍ଷକମାନେ ଯେପରି ଭାବରେ ଦେଖିବେ, ସବୁ ପିଲାଙ୍କ ପାଖରେ ଯେପରି ଭାବରେ ଯୋଉମାନେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ପରୀକ୍ଷା ସହିତ ଯୋଉମାନେ ସମ୍ପର୍କିତ, ଆପଣଙ୍କର ସ୍କୁଲ, ଏଡେଡ୍, ପ୍ରାଇଭେଟ ସ୍କୁଲ ଯୋଉଗୁଡ଼ିକ ମଧ୍ୟ ଅଛି, ତେଣୁ ସବୁ ପିଲାଙ୍କୁ ଯେପରି ଭାବରେ ପହଞ୍ଚିବ ତାକୁ ଆମେ ନିଶ୍ଚିତ ଭାବରେ ଦେଖିବେ। ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଆମେ ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଏଇ ଚାରୋଟି ଜିଲ୍ଲାକୁ ଆମେ ଆଜି ଆମର ଯେତିକି ଆମର ଛାତ୍ର ସଂଖ୍ୟା ଆମର ଅନୁସାରେ ଆମେ ଆଜି ଡିସ୍ପାଚ କରିବା ପାଇଁ ଯାଉଛୁ।
ଏଟା ଆମର ପରୀକ୍ଷାରେ ଯେଉଁ ପ୍ୟାଟର୍ନରେ ପ୍ରଶ୍ନ ପଡ଼ିବ, ସେଇ ପ୍ୟାଟର୍ନର ଅବଜେକ୍ଟିଭ ଆଉ ସବଜେକ୍ଟିଭ ଟାଇପ୍ର ସବୁ ଟପିକ୍ ଉପରେ ସବୁ ସମ୍ଭାବ୍ୟ ପ୍ରଶ୍ନ ଏବଂ ତାର ଉତ୍ତର ରଖାଯାଇଛି। ୟା ଦେହରେ ଯେଉଁ ପ୍ୟାଟର୍ନରେ ଆମେ ପ୍ରଶ୍ନ ଉତ୍ତର ଦେଇଛୁ, ପରୀକ୍ଷାରେ ସେଇ ପ୍ରକାର ପ୍ରଶ୍ନ ପଡ଼ିବ। ସବୁ ଅବଜେକ୍ଟିଭ ଆଉ ସବଜେକ୍ଟିଭ ଦୁଇଟା ଏକା। ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇକି ଆମେ ଏଇଟା ତାଙ୍କୁ ପ୍ରସ୍ତୁତ କରେଇଥିଲୁ। ତାପରେ ତାକୁ 2-3 ଦଫା ତାକୁ ଚେକ୍ ବି କରାଯାଇଥିଲା। ଚେକ୍ କରାହେଲା ପରେ ଫାଇନାଲ କରାହେଇଛି। ଏଇଟା ସମସ୍ତଙ୍କ ପାଇଁ ଦିଆହେଇଛି। ଆଉ ୟାର ଯେକୌଣସି ଟେଷ୍ଟ ପେପରଠୁ ୟାର କ୍ୱାଲିଟି।
କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର ବ୍ଲକର କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ ପ୍ରଧାନଙ୍କ ଘରେ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ଅଫିସ ସମେତ ତିନିଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଖଣ୍ଡଗିରି ହାଉସିଂ ବୋର୍ଡ କଲୋନୀରେ ଥିବା ଘରେ ଓ କାକଟପୁର ଶ୍ରୀଚନ୍ଦନପୁର ପୈତୃକ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହାରି ଭିତରେ ଅନେକ ଫ୍ଲାଟ୍ ଏବଂ ପ୍ଲଟ୍ ନେଇ ମଧ୍ୟ ତଥ୍ୟ ମିଳିଥିବା ବେଳେ ପ୍ରାୟ 10ଟି ଆକାଉଣ୍ଟ ବିଷୟରେ ମଧ୍ୟ ଭିଜିଲାନ୍ସ ଜାଣିବାକୁ ପାଇଛି।
ଶୁଭେନ୍ଦୁ କୁମାର ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍ କରାହେଇଛି। ତାଙ୍କ ଚାରିଟି ଜାଗାରେ ରେଡ୍ କରାହେଇଛି। ତାଙ୍କର ନିଜର AL 2000 ଆମର ଡୁମଡୁମା ତା ନିଜର ରହିବା ଘର ଏବଂ ତାଙ୍କ ପୈତୃକ ଘର ଶ୍ରୀଚନ୍ଦନପୁର କାକଟପୁର ପାଖରେ, ସେଠି ଦୁଇଟା ଘର ଅଛି ଏବଂ ତାଙ୍କର ଅଫିସ ରୁମ୍ ଏବଂ ଆମର ହଂସପାଳ ପାଖରେ ଥିବା ତାଙ୍କ ଘର ପାଖରେ ଚଢ଼ଉ କରାହେଇଛି। ଚଢ଼ଉରେ ତାଙ୍କର ଘର ଦ୍ୱାର, କାର୍, ତାପରେ ଗଲେ ସ୍କୁଟି, ଏମିତିଆ ସୁନା ରୂପା ଏବଂ ନଗଦ କ୍ୟାସ୍ ଏପରି ସୁଦ୍ଧା ଧରାହେଇଛି। ଏଥିରୁ ଏ ଭିତରେ ସେ ତାଙ୍କର ଦୁଇଟା ପୁଅକୁ ପ୍ରାଇଭେଟଲି ଗୋଟେ ଏରୋନଟିକ୍ସ ଇଞ୍ଜିନିୟରିଂ ଆଉ ଗୋଟେ ମେଡ଼ିକାଲ ପଠାଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, 50 ଲକ୍ଷ 60 ଲକ୍ଷ ଟଙ୍କା ଡୋନେସନ୍ ଦେଇକି କରିଛନ୍ତି। ସମ୍ପୂର୍ଣ୍ଣ ଆକଳନ ଆମର ହେବ। ବ୍ୟାଙ୍କ ରିକ୍ୱିଜିସନ୍ ଯାଇଛି, ତାର ଇନ୍ସୁରାନ୍ସରେ କେତେ ପଇସା ଡିପୋଜିଟ୍ ଅଛି ସେ ବି ରିକ୍ୱିଜିସନ୍ ଯାଇଛି। ସବୁ ଆସିଲେ ସନ୍ଧ୍ୟା ସୁଦ୍ଧା ଆମର ଜଣାପଡ଼ିଯିବ।
ଭୁବନେଶ୍ୱର ଆଜିଠାରୁ ପ୍ରଥମ ପର୍ଯ୍ୟାୟର ବାକି ଟିକାକରଣ କରାଯାଉଛି। ଆଜି ଭୁବନେଶ୍ୱରର 11ଟି ସ୍ଥାନରେ ମୋଟ 2360 ଜଣଙ୍କୁ ଟିକା ଦିଆଯିବ। ରାଜ୍ୟରେ 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1,77,090 ଜଣଙ୍କୁ ଟିକା ଦିଆଯାଇସାରିଛି। ଆହୁରି 1,73,066 ଜଣ ଟିକା ନେବେ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଏପର୍ଯ୍ୟନ୍ତ ମାତ୍ର 19 ଜଣଙ୍କଠାରେ ଟିକାର ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଶରୀରର ଯେଉଁ ସ୍ଥାନରେ ଟିକା ଦିଆଯାଉଛି ସେଠି ଫୁଲା ରହୁଛି, କିଛି ଲୋକଙ୍କୁ ଜ୍ୱର ଆସୁଛି। ଗତ 23 ତାରିଖରେ ନୂଆପଡ଼ାର ଜଣେ ବ୍ୟକ୍ତି ଟିକା ନେବା ପରେ ରକ୍ତବାନ୍ତି କରିଥିଲେ। ପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପଛରେ ଟିକାକରଣ ବୋଲି ପରିବାର ଲୋକେ ଯେଉଁ ଅଭିଯୋଗ କରିଥିଲେ ତାହା ବ୍ୟବଚ୍ଛେଦ ରିପୋର୍ଟରେ ଭୁଲ ପ୍ରମାଣିତ ହୋଇଛି ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ସେସନ ସିଡ୍ୟୁଲ ହେବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମୟକୁ ବର୍ଦ୍ଧିତ କରାଯାଇଛି। ସେମାନଙ୍କ ଲିଷ୍ଟ 31 ତାରିଖ ସୁଦ୍ଧା ଜଣାପଡ଼ିବ।
ଇନିସିଆଲ ପାର୍ଟରେ ଯେତିକି ଟୀକା ଆସିଥିଲା, ଆମେ 1,77,090 ଜଣଙ୍କୁ ଟୀକାକରଣ କରିଥିଲୁ। ଆଉ ଆମର ବାକି ଅଛନ୍ତି 1,73,636 ଜଣ ସ୍ୱାସ୍ଥ୍ୟକର୍ମୀ ବାକି ଅଛନ୍ତି ଟୀକାକରଣ କରିବା ପାଇଁ। ଆଜିଠୁ ଟୀକାକରଣ ପୁଣି ଚାଲୁ ରହିଛି। ଆଜି ଭୁବନେଶ୍ୱରରେ ଆମର ଟୀକାକରଣ ଚାଲିଛି। 11ଟି ସାଇଟ୍ରେ ଟୀକାକରଣ ଆରମ୍ଭ ହୋଇସାରିଲାଣି, ଯେଉଁଥିରେ କି ଆମର ଲକ୍ଷ୍ୟ ରହିଛି 2360 ଜଣଙ୍କୁ ଆମେ ଆଜି ଟୀକାକରଣ କରିବୁ। ଆସନ୍ତାକାଲିଠୁ ଆମର ପୁରା ରାଜ୍ୟ ସାରା ସବୁ ଜିଲ୍ଲାରେ ଏସବୁ ଟୀକାକରଣ ଚାଲୁ ରହିବ। ମାଇନର ସାଇଡ୍ ଇଫେକ୍ଟ ପ୍ରାୟ ସବୁଠି ରହୁଛି, ଜ୍ୱର ଟିକେ ରହୁଛି, ନହେଲେ ଯେଉଁ ଜାଗାରେ ଇଞ୍ଜେକ୍ସନ ଦିଆହେଇଛି ସେଠି ଟିକେ ଫୁଲା ରହୁଛି। କାଲି ଯୋଉଠି ଗୋଟେ ନୂଆପଡ଼ାରୁ ଆସିଛି କେସ୍ଟେ ଗତକାଲି, ଯେଉଁଥିରେ କି ତାଙ୍କର ଭ୍ୟାକ୍ସିନ୍ ସିଏ ନେଇଥିଲେ 23 ତାରିଖ ଦିନ। ଯେତେବେଳେ ତାଙ୍କର ବାନ୍ତି ହେଲା ସିଏ ଆସିଛନ୍ତି। ଆମେ ଡାୟଗ୍ନୋସିସ୍ କଲା ପରେ ଜାଣିଲୁ ଯେ ତାଙ୍କର ଗୋଟେ ବ୍ଲଡ୍ ଡିଜର୍ଡର ଅଛି। ତେଣୁ ତାଙ୍କୁ ବୁର୍ଲା ପଠାଗଲା। ବୁର୍ଲାରେ ପଠାଇଲା ପରେ ସେମାନେ ସବୁ ଟେଷ୍ଟ କଲେ, ସିଟି ସ୍କାନ୍ କଲେ ବ୍ରେନ୍ର, ଯେଉଁଥିରେ କି ସେଠି ଗୋଟେ ବଡ଼ ହେମୋରେଜ୍ ଗୋଟେ ଦେଖିଲେ। ତାପରେ ତାଙ୍କର ଡେଥ୍ ହେଇଛି, କିନ୍ତୁ ଭ୍ୟାକ୍ସିନ୍ ସାଙ୍ଗରେ ତାର କିଛି ଲିଙ୍କ ନାହିଁ।
ଜଣେ ଜିନିୟସଙ୍କ ପ୍ରତିଭା ପିଲାଟି ବେଳୁ ହିଁ ଜଣାପଡ଼ିଯାଏ। ଯେଉଁମାନେ ପିଲାଟି ବେଳୁ ହିଁ କମାଲ କରିବା ଆରମ୍ଭ କରିଦିଅନ୍ତି। ନେଟୱାର୍କ 18ର ସ୍ୱତନ୍ତ୍ର ଉଦ୍ୟମରେ ଏମିତି କିଛି ଜିନିୟସକୁ ଆପଣଙ୍କୁ ଭେଟାଇବୁ। ବାଇଜୁସ୍ ୟଙ୍ଗ ଜିନିୟସ୍ କାର୍ଯ୍ୟକ୍ରମରେ ଆମେ ସାମିଲ କରିବୁ। ଏଥର ଆମ ସହ ଯୋଡ଼ି ହୋଇଛନ୍ତି ସଙ୍ଗୀତଜ୍ଞ ବିଶାଲ ଦଦଲାନି, ଯିଏ ପିଲାଙ୍କ ଉତ୍ସାହ ବଢ଼ାଇଛନ୍ତି।
ये ऐसे कलाकार हैं, इस लेवल के कलाकार हैं जो कि भारत के म्यूज़िक का भविष्य हैं। ये हमारे म्यूज़िक को डिफाइन करेंगे, दुनिया तक ले जाएंगे। मेरी दिल से ये तमन्ना है कि ये बहुत ज़्यादा सक्सेसफुल हों, हम सबसे ज़्यादा सक्सेसफुल हों।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।